ଡକ୍ଟର ପ୍ରୟାସ ରଥ। ମୁଁ ଶିଶୁମାନଙ୍କର ଫିଜିଓଥେରାପି ବିଶେଷଜ୍ଞ। ତ ଛୁଆମାନଙ୍କର ଯେଉଁମାନଙ୍କର ସ୍ନାୟୁଜନିତ ବିକୃତି ସବୁ ଥାଏ, ଯେଉଁମାନଙ୍କର ପ୍ୟାରାଲିଟିକ୍ ଶିଶୁମାନେ, ତାଙ୍କର ଫିଜିଓଥେରାପିରେ ମୁଁ ହେଲି ସ୍ପେଶାଲିଷ୍ଟ। ଆଉ ଭୁବନେଶ୍ୱରରେ ମୋର ଦୁଇଟି ସେଣ୍ଟର ଆଉ ଝାରସୁଗୁଡ଼ାରେ ଗୋଟେ ସେଣ୍ଟର। ବସନ୍ତ ସାର୍ଙ୍କ ସାଙ୍ଗରେ ମୋର ରିଲେସନ୍ ବହୁତ ପୁରୁଣା, 10 ବର୍ଷ କି 12 ବର୍ଷ ହେଲାଣି। ଆଉ ଏଇ ଥେରାପି ମାଧ୍ୟମରେ ହିଁ ଆଗ ଚିହ୍ନା ପରିଚୟ ହେଇଥିଲା, ତାପରେ ସଙ୍ଗୀତ ମାଧ୍ୟମରେ ଆମର ରିଲେସନ୍ଟି ଏପର୍ଯ୍ୟନ୍ତ ଅଛି। ଝିଅ ମୋର ହେଇଗଲାଣି 6-7 ବର୍ଷରେ, ତାଙ୍କ ପାଖରେ ସେ ଶିଖୁଛି ଗୀତ। ଆଉ ମାନେ ସାର୍ ମୁଁ ଆଉ ମୁଁ ଦୁଇ ଭାଇ ଭଳିଆ, ତେଣୁ ସାର୍ ସବୁବେଳେ ମୋତେ ଶିଖାନ୍ତି ବି ମଝିରେ ମଝିରେ ଡାକିକିରି, କାହିଁକିନା ମୁଁ ହେଲି ଭୁବନେଶ୍ୱରୀ, ଲେଟ୍ ଶ୍ରୀମତୀ ଭୁବନେଶ୍ୱରୀ ମିଶ୍ରଙ୍କର ପୁତୁରା। ତ ମ୍ୟୁଜିକ୍ ଆମ ଫ୍ୟାମିଲିରେ ବି ଅଛି ଆଉ ସାର୍ଙ୍କ ଘର ପାଖରେ ଆମେ ରହୁ, ତେଣୁ ସାର୍ଙ୍କ ପାଖରେ ମୁଁ ବି କିଛି କିଛି ଶିଖେ ଆଉ ଇଏ ତ ରେଗୁଲାରଲି ଶିଖୁଛି। ଆଉ ଏଇ ବସନ୍ତ ବାହାର ଏକାଡେମୀ ତରଫରୁ ଯେଉଁ ଫଙ୍କସନ୍ଟି ଆଜି କରାହେଲା, ଦ୍ୱିତୀୟ ଆନୁଆଲ୍ ଫଙ୍କସନ୍ଟି ଯେଉଁ କରାହେଲା, ୟାର ପ୍ଲାନିଂ ତ ସାର୍ ବହୁତ ମାସରୁ କରି ଆସୁଛନ୍ତି। ମୋ ସାଙ୍ଗରେ ଡିସ୍କସ୍ ବି କରନ୍ତି କେମିତି ଭଲ ଭାବରେ ପ୍ରୋଗ୍ରାମଟି ହେଇପାରିବ, ଗେଷ୍ଟ କାହା କାହାକୁ ଡାକିବେ। ଗୋଟେ ସାନ ଭାଇ ଭଳିଆ ସାର୍ ମୋ ସାଙ୍ଗରେ ସବୁବେଳେ ଡିସ୍କସ୍ କରନ୍ତି କି କାହା କାହାକୁ ଡାକିବା। ଆଉ ଯେଉଁମାନେ ସମ୍ମାନୀୟ ଅତିଥି ଯେଉଁମାନେ ଥିଲେ, ବହୁତ ଭଲ ଲାଗିଲା କି ସମସ୍ତେ ଆସିଲେ ବି, କେହି ମାନେ ମିସ୍ କଲେନି ପ୍ରୋଗ୍ରାମଟା। ପ୍ରୋଗ୍ରାମଟା ବହୁତ ବହୁତ ବଢ଼ିଆ ହେଲା। ଆଉ ମୋତେ ବି ସାର୍ ଗୋଟେ ଗେଷ୍ଟ ଅଫ୍ ଅନର୍ ଭାବରେ ସମ୍ମାନିତ କଲେ, ଯାହା ପାଇଁ ମୁଁ ବହୁତ ବହୁତ ଗର୍ବିତ ଫିଲ୍ କରୁଛି। ବହୁତ ଭଲ ଲାଗିଲା। ଆଉ ମୋତେ ଗୋଟେ ମଞ୍ଚ ବି ଦେଲେ, ମୋର ନିଜର ବି ଯେଉଁ ପ୍ୟାସନ୍ ଅଛି ଗୀତ ଗାଇବାର, ସେଇଟା ବି ଏକ୍ସପ୍ରେସ୍ କରିବା ପାଇଁ ସାର୍ ଗୋଟେ ମୌକା ମୋତେ ଦେଲେ, ତା ପାଇଁ ବି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ସାର୍ଙ୍କ ଦ୍ୱାରା ମୁଁ ଆଜି ସମ୍ମାନିତ ହେଲି, ଯାହା ପାଇଁ ମୁଁ ସତରେ ବହୁତ ଗର୍ବିତ। ଆଉ ପ୍ରସନ୍ନ ସାର୍ଙ୍କ ସାଙ୍ଗରେ ମୋ ମାଉସୀଙ୍କର ବହୁତ କ୍ଲୋଜ୍ ଚିହ୍ନା ପରିଚୟ। ଭୁବନେଶ୍ୱର ମିଶ୍ର, କଲ୍ୟାଣୀ ମିଶ୍ର ଦୁଇ ମାଉସୀ ମୋର, ତାଙ୍କୁ ସେ ବହୁତ ଘନିଷ୍ଠ ଭାବରେ ଚିହ୍ନିଥିଲେ। ଆମେ ବି ଛୋଟବେଳୁ ତାଙ୍କୁ ଆମ ଘରେ, ମାମୁଁ ଘରେ ଯେତେବେଳେ ସିଏ ଆସନ୍ତି ଆମେ ଦେଖୁ। ତେଣୁ ସିଏ ବହୁତ ଆମର ନିଜର ବୋଲି ବି ମୁଁ ଭାବେ। ତେଣୁ ବହୁତ ଗର୍ବିତ ବି ଫିଲ୍ କରୁଛି କି ତାଙ୍କ ଦ୍ୱାରା ମୁଁ ଆଜି ସମ୍ମାନିତ ହେଇଛି। ଏମିତି ହିଁ ମାନେ ପ୍ରଫେସନାଲ୍ ନୁହଁ, କିନ୍ତୁ ହଁ, ଯେହେତୁ ଆମ ରକ୍ତରେ ଅଛି, ତେଣୁ ଭଲ ଗାଇପାରେ, ତେଣୁ ସେତିକି ଆସେ।
ଭଲ ଲାଗେ ଜଗନ୍ନାଥଙ୍କର ବା ଅନ୍ୟ କୌଣସି ଗୀତ?
ଗୀତ ହିଁ ମୁଁ ଗାଇ ଦେଉଛି, ଯେଉଁଟା ସାର୍ଙ୍କର ଗୋଟେ ଫେମସ୍ ଗୀତ ନନ୍ଦିଘୋଷ। ତେଣୁ ସେଇଟା ମୁଁ ବହୁତ ଥର ଗାଇଛି ଘରେ। ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ଯେ ଭକତ ଏତେ ଆପଣାର, କିଏ ଯେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ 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 ଡାକିଲା ଚନ୍ଦନପୁରେ।
ବଢ଼ିଆ ଆପଣଙ୍କ ଭଏସ୍।
ଧନ୍ୟବାଦ, ଧନ୍ୟବାଦ। ମୁଁ ଗାଏ, ଝିଅ ଗାଏ।
ନାଁ ସାଇ ପ୍ରିୟାଂଶୀ ରଥ ଆଉ ମୋ ବାପାଙ୍କ ନାଁ ପ୍ରୟାସ ରଥ, ମୋ ମାମା ନାଁ ସୁନିତା ରଥ, ମୋ ଜେଜେଙ୍କ ନାଁ ତୀର୍ଥବାସୀ ରଥ ଆଉ ମୋ ଜେଜେମାଙ୍କ ନାଁ ସ୍ନେହଲତା ରଥ। ମୁଁ ବସନ୍ତ ପାତ୍ର ସାର୍ଙ୍କ ପାଖରେ 6-7 ବର୍ଷ ହେଲାଣି ଗୀତ ଶିଖୁଛି ଏବଂ ଏ ଯେଉଁ କ୍ୟାସେଟ୍ ଯେଉଁଟା ରିଲିଜ୍ ହେଇଛି, ସେଇଟା ସାର୍ଙ୍କ ଦ୍ୱାରା ହିଁ ରିଲିଜ୍ ହେଇଛି। ମୁଁ ହେ ମଣିମା।
ନାଁ କ'ଣ? ହେ ମଣିମା, ହେ ମଣିମାର ଗୀତ ଆପଣ କ'ଣ ସବୁ ଗୀତ ଗାଇଛନ୍ତି?
ମଣିମା, ତୁମ ବିନା ଭଲ ଲାଗେ ନା, ହେ ମଣିମା, ତୁମ ବିନା ଭଲ ଲାଗେ ନା। ମୋ ଜୀବନର ତୁମେ ସବୁ କିଛି, କରୁଣା ଋଣା କରନା, ହେ ମଣିମା, ତୁମ ବିନା ଭଲ ଲାଗେ ନା।
ଛୋଟ ପିଲାମାନେ ଗାଇଲେ, ବଢ଼ିଆ ଗାଇଲେ। ପ୍ୟାରେଣ୍ଟସ୍ ମାନେ ଆସିଥିଲେ। ରାତି 10ଟା ଯାଏ ମୋର ପ୍ରେକ୍ଷାଳୟ ଭର୍ତ୍ତି ଥିଲା। ଚାହୁଁଛି ଆଗାମୀ ଦିନମାନଙ୍କରେ କେତେ ବଢ଼ିଆ କାର୍ଯ୍ୟକ୍ରମ ଏମିତି ହେଉ, ପିଲାମାନେ ବଢ଼ିଆ ଗାଆନ୍ତୁ। ଜୟ ଜଗନ୍ନାଥ।